ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀ ଚୈତନ୍ୟ କେବେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି option. Option A 1468, option B 1470, option C 1490, option D 1485। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି, 1485 ମସିହାରେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ରହିଛି ଚାରୋଟି option. Option A Andaman, option B Tamil Nadu, option C Tripura, option D Uttarakhand. ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି ତାମିଲନାଡୁ। ତାମିଲନାଡୁରେ ମୀନାକ୍ଷୀ ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? କେବେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା? Option A 1880, option B 1206, option C 1918, option D 1290। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫାଶୀ ଘାଟ କାହାକୁ କୁହାଯାଏ? ରହିଛି ଚାରୋଟି option. Option A Meghalaya, option B Haryana, option C Arunachal Pradesh, option D Tripura. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି ଅରୁଣାଚଳ ପ୍ରଦେଶକୁ ଫାଶୀ ଘାଟ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବରର ରାଜଧାନୀର ନାମ କ'ଣ? ରହିଛି ଚାରୋଟି option. Option A Port Blair, option B Chandigarh, option C Shimla, option D Itanagar. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୋର୍ଟ ବ୍ଲେୟର ଆଣ୍ଡାମାନ ଓ ନିକୋବରର ରାଜଧାନୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାୟୁସେନାର ମୁଖ୍ୟ କିଏ? ରହିଛି ଚାରୋଟି option. Option A Surendra Sai, option B Sukumar Sen, option C Mihir Sen, option D Subrata Mukherjee. ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି ସୁବ୍ରତ ମୁଖାର୍ଜୀ ଭାରତର ପ୍ରଥମ ବାୟୁସେନାର ମୁଖ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ରହିଛି ଚାରୋଟି option. Option A 1469, option B 1489, option C 1853, option D 1913। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1853 ମସିହାରେ ପ୍ରଥମେ ଟେଲିଗ୍ରାଫ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା କେତେ? ରହିଛି ଚାରୋଟି option. Option A 13, option B 17, option C 12, option D 19। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି 12। ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା 12। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ଆଉ ଥରେ କହି ରଖୁଛି, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସଲଫର। ସଲଫରକୁ ଶୁଖେଇଲେ 1 କେଜି, ଓଦା କଲେ 2 କେଜି, ସଲଫରକୁ ଜାଳିଦେଲେ ଏହା 3 କେଜି ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।